ନରୁଆ ଛକରେ ମା ଦୁର୍ଗାଙ୍କ ପାର୍ବଣ ପୂଜା ଆରମ୍ଭ। ନମସ୍କାର, ମୁଁ ଗୌରୀ ସୁନାନୀ ସ୍ୱାଗତ କରୁଛି ଓଡ଼ିଶା ଏକାମ୍ର ଲାଇଭକୁ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅଧୀନସ୍ଥ ମଣିଜଙ୍ଗା ଏରସମା ରାସ୍ତାର ନରୁଆ ଛକଠାରେ ଥିବା ଜଗଜ୍ଜନନୀ ମା ଦୁର୍ଗା ଦେବୀଙ୍କ ମନ୍ଦିର ପୀଠ ଦେବୀଙ୍କ ପାର୍ବଣ ପୂଜା ରବିବାରଠାରୁ ଆରମ୍ଭ ହୋଇଛି। ଏହି ପୂଜା ମୂଳାଷ୍ଟମୀଠାରୁ ଆରମ୍ଭ ହୋଇ ମହାଷ୍ଟମୀ ପର୍ଯ୍ୟନ୍ତ ଚାଲିବ। ଏହି ପୂଜାରେ ପ୍ରତ୍ୟେକ ଦିନ ଆରତୀ ସହିତ ଯଜ୍ଞ, ହୋମ ଓ ସନ୍ଧ୍ୟାରେ ଭଜନ କୀର୍ତ୍ତନ ଚାଲିଥିବା ବେଳେ ପୂଜାର ଶେଷ 3 ଦିନ ରୀତିନୀତି ଅନୁଯାୟୀ ସନ୍ଧ୍ୟାକାଳୀନ ନୃତ୍ୟ ପରିବେଷଣ କରାଯାଏ। ଏହି ପାର୍ବଣ ପୂଜା ଉପଲକ୍ଷେ ସମ୍ପୂର୍ଣ୍ଣ ଚଣ୍ଡୀ ସହ ଅପରାଜିତା ପୂଜା ମଧ୍ୟ ଅନୁଷ୍ଠିତ ହେବ। ଏହି ପୂଜାରେ ପ୍ରତିବର୍ଷ ଭଳି ନିତ୍ୟାନନ୍ଦ ବିଶାଳ କର୍ତ୍ତାଭାର ତୁଲାଇଥିବା ଦେଖିବାକୁ ମିଳିଛି। ସେହିପରି ପଣ୍ଡିତ ଅଶୋକ କୁମାର ଦାସ ଏବଂ ତାଙ୍କ ଟିମ୍ଙ୍କ ତତ୍ତ୍ୱାବଧାନରେ ଦୈନିକ ପୂଜାପାଠ ସହ ହୋମ ଯଜ୍ଞ ହେଉଥିବା ବେଳେ ନିତିଦିନ ପୂଜକ ହରେକୃଷ୍ଣ ପଣ୍ଡାଙ୍କ ଏହି ପୂଜାରେ ଉପସ୍ଥିତ ରହି ପୂଜା ସମ୍ପାଦନ କରୁଛନ୍ତି। ମା ଶାରଳାଙ୍କ ନୀତିକ୍ରାନ୍ତି ଆଧାରରେ ଏହି ପୂଜା ଅନୁଷ୍ଠିତ ହେଉଥିବା ବେଳେ ପ୍ରତିଦିନ ସନ୍ଧ୍ୟାରେ ମାଙ୍କ ପାଖରେ ମଣ୍ଡାପିଠା ଭୋଗ ଅର୍ପଣ କରାଯାଏ। ସେହିପରି ଏହି ପାର୍ବଣ ପୂଜାରେ ପ୍ରତ୍ୟେକ ଦିନ ମାଙ୍କ ପାଖରେ ପ୍ରାୟ 2 କେଜିରୁ ଅଧିକ ଘୃତ ହୋମ ହୁଏ, ଯାହାକୁ ଦାତାମାନେ ମା ଦୁର୍ଗାଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିଥାନ୍ତି। ମାଙ୍କ ଏହି ପାର୍ବଣ ପୂଜା ଦେଖିବା ପାଇଁ ସନ୍ଧ୍ୟାରେ ମନ୍ଦିର ପରିସରରେ ବିଭିନ୍ନ ପଞ୍ଚାୟତରୁ ଆସୁଥିବା ଲୋକଙ୍କ ଭିଡ଼ ଜମେ।
ଓಂ ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରିଦେବୀ ନାରାୟଣୀ ନମସ୍ତୁତେ। ମା ଭଗବତୀ କୃପାମୟୀ ଜୟ ଦୁର୍ଗା ଦେବୀଙ୍କର ଆଜି ମୂଳାଷ୍ଟମୀ। ମୁଁ ପଣ୍ଡିତ ଶ୍ରୀ ଅଶୋକ କୁମାର ଦାସ, ଏ ମନ୍ଦିରର ମୁଖ୍ୟ ପୁରୋଧା। ଆମର ପୀଠଦେବୀ ମା ଶାରଳାଙ୍କର ନୀତିକାନ୍ତି ଅନୁସାରେ ଦୀର୍ଘ 49 ବର୍ଷ ହେଇଗଲା ଏ ନରୁଆ ଶାଗବାରିଆ ଦୁର୍ଗା ପୂଜା, ମାଙ୍କର ଷୋଳ ପୂଜା ଚାଲୁଛି। ପବିତ୍ର ମୂଳାଷ୍ଟମୀ ଠାରୁ ଆମର ମାଙ୍କର ଘଟ ବସେ, ନବଶକ୍ତି ପୂଜା କରାଯାଏ, ଚଣ୍ଡୀପାଠ କରାଯାଏ, ସକାଳୁ ସୂର୍ଯ୍ୟ ପୂଜା କରାଯାଏ, ଦ୍ୱାରପାଳ ପୂଜା କରାଯାଏ। ମାଙ୍କର ଷୋଡ଼ଶ ଉପଚାର ପୂଜା ସକାଳେ ଏବଂ ସନ୍ଧ୍ୟାରେ କରାଯିବ। ବହୁତ ଭକ୍ତ ମାଙ୍କର ପାଖରୁ ଆସି ଆଶୀର୍ବାଦ ନିଅନ୍ତି। ବହୁତ ମନସ୍କାମନା ମଧ୍ୟ ସମସ୍ତଙ୍କର ଏଠି ମାଙ୍କ ପାଖରେ ଯେ ଯେ ପ୍ରକାର ମାନସିକ କରିଛି, ସେ ପ୍ରକାର ଭାବରେ ତାର ମାନସିକ ପୂର୍ଣ୍ଣ ହେଇଛି। ବହୁତ ଭକ୍ତ ଜନସମାଗମ ହୁଏ। କମିଟିର ସମସ୍ତ ସଦସ୍ୟମାନେ, ଆମର ନିକଟର ଶାଗବାରିଆ ଗ୍ରାମାଧିବାସୀ, ନରୁଆ ଗ୍ରାମାଧିବାସୀ, ଶ୍ରୀରାମପୁର ଗ୍ରାମାଧିବାସୀ, ଖଡ଼ଗପୁର ଗ୍ରାମାଧିବାସୀ, ବଡ଼ିଲ ଗ୍ରାମାଧିବାସୀ, ଏ ନିକଟର ଯେତେ ଆମର ଗ୍ରାମ ଅଛି, ସମସ୍ତ ଅଧିବାସୀମାନେ ସାହାଯ୍ୟ ସହଯୋଗ ପ୍ରଦାନ କରନ୍ତି। ସମସ୍ତେ ମାଙ୍କର କୃପା ଲାଭ କରନ୍ତି। ମାଙ୍କର ଦୀର୍ଘ 49 ବର୍ଷ ହେଇଗଲା ଏ ମଣ୍ଡପର ପୂଜା। ତେଣୁ ଶାରଳାଙ୍କର ନୀତିକାନ୍ତି ଅନୁସାରେ ମାଙ୍କର ସମସ୍ତ ପୂଜା ବିଧି ଆମର ଏ ଅନୁଷ୍ଠାନରେ ଅନୁଷ୍ଠିତ।
ଜଗଜ୍ଜନନୀ ମା ଦୁର୍ଗା। ଓମ୍ ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବଶାନ୍ତି ହରେ ଦେବୀ ନାରାୟଣୀ ନମସ୍ତେ। ଆଜିର ମୂଳାଷ୍ଟମୀ ଆଜିଠାରୁ ଆରମ୍ଭ। ମାଙ୍କର ଏ ଦିବ୍ୟ ଦର୍ଶନ ବିଗତ 49 ବର୍ଷ ହେବ ଏଠି ନରୁଆ ଗ୍ରାମରେ, ନରୁଆ ଛକରେ କରାଯାଉଛି। ବହୁତ ଭକ୍ତ ଏଠି ସମାଗମ ଘଟୁଛି। ବହୁତ ଆଡ଼ୁ ଭକ୍ତ ଏଠାକୁ ଆସୁଛନ୍ତି ମାଙ୍କର ଦର୍ଶନ ପାଇଁ। ମାଙ୍କର ଆବିର୍ଭାବ, ମାଙ୍କର ବିରାଜମାନ ଭକ୍ତମାନଙ୍କ ମନରେ ଉଲ୍ଲାସ ଭରିଦିଏ, ଖୁସିରେ ଆନନ୍ଦ ଭରିଦିଏ। ମାଙ୍କର ଦର୍ଶନ ପାଇଁ ଏଠାକୁ ବହୁତ ଆଗରୁ ମାଙ୍କ ପାଖକୁ ବହୁତ ବହୁତ ଭକ୍ତ ଆସୁଛନ୍ତି ଦର୍ଶନ କରିବା ପାଇଁ। ମୁଁ ମାନସ ରଞ୍ଜନ ସାହୁ, ପଲିଟିକାଲ ସାଇନ୍ସ ଲେକ୍ଚର ଅଛି। ବିଗତ 10 ବର୍ଷ ହେବ ମାଙ୍କ ପାଖକୁ ଆସୁଛି। ଯେବେଠାରୁ +2 ପଢ଼ୁଛି, ମାଙ୍କ ପାଖକୁ ଆସୁଛି। ମାଙ୍କର ଆଗମନରେ ମାଙ୍କର ଶ୍ରଦ୍ଧା, ମାଙ୍କର ଭଲ ପାଇବା, ମାଙ୍କର ସ୍ନେହ ପାଇଁ ମୁଁ ମାଙ୍କ ପାଦ ପଙ୍କଜରେ ସବୁବେଳେ ନିଜକୁ ସମର୍ପିତ କରିଦେଇଛି। ଯାଉ ଯେବେ ବି ମାନସିକ କରିଛି, କିଛି ମାନସିକ ମାଙ୍କ ପାଖରେ ସବୁବେଳେ ପୂରଣ ହୋଇଛି। ଜଗତଜନନୀ ମା ଦୁର୍ଗାଙ୍କ ପାଦ ପଙ୍କଜରେ ନିଜକୁ ସମର୍ପି ଦେଇଛି।
ପ୍ରତି ସମୟରେ ମାଆଙ୍କୁ ହୃଦୟରେ ରଖିଛି। ସେଭଳି ଅନେକ ଶ୍ରଦ୍ଧାଳୁ, ଅନେକ ଭକ୍ତ ମାଆଙ୍କ ପାଦ ପଙ୍କଜକୁ ଆସନ୍ତି, ମାଆଙ୍କ ପାଖରେ ମନସ୍କାମନା କରନ୍ତି। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ମା ଦେବୀ ଦୁର୍ଗା, ଦଶଭୁଜା ଦେବୀ, ଜଗଜ୍ଜନନୀ ମା ଦୁର୍ଗା ସମସ୍ତଙ୍କର ମନସ୍କାମନା ପୂରଣ କରନ୍ତି। ତା ସହିତ ଏଠିକା ଗ୍ରାମବାସୀ, ଗ୍ରାମାଞ୍ଚଳର ସମସ୍ତ ଅଧିବାସୀମାନେ ମାଆଙ୍କର ଏ ଦିବ୍ୟ ଦର୍ଶନ ଦେଖିବାକୁ ଦୂର ଦିଗନ୍ତରୁ ଆସନ୍ତି। ଆଉ ମାଆଙ୍କର ଆଦେଶ କ୍ରମେ ଏଠି 49 ବର୍ଷ ହେବ ଏ ଅନୁଷ୍ଠାନ ଆଜି ପର୍ଯ୍ୟନ୍ତ ଚାଲିଛି। ଏତିକି ମାଆଙ୍କ କୃପା, ଯେ ପର୍ଯ୍ୟନ୍ତ ଏ ଅନୁଷ୍ଠାନ ଅଛି ସେ ପର୍ଯ୍ୟନ୍ତ ମାଆଙ୍କର ଏ ଅନୁଷ୍ଠାନ ଦୀର୍ଘଜୀବୀ ହେଉ। ସମସ୍ତ ଭକ୍ତମାନଙ୍କର ଅବଦାନରେ ଏ ଅନୁଷ୍ଠାନ ଆହୁରି ଆଗକୁ ବଢ଼ୁ। ସମସ୍ତେ କରୁଣାମୟୀ ମାଆଙ୍କର କୃପା ଲାଭ କରନ୍ତୁ।
ଜଗତସିଂହପୁରରୁ ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।